ଆଚ୍ଛା, ଏତିକି ଲାଇନ୍ଟା କଟିଗଲା ପିଲାମାନେ, ଟିକେ କିଛି ନାହିଁ, ଡିଷ୍ଟର୍ବ ହେବା ନାହିଁ। ତ ଆମେ ଦେଖିଲେ ସମତଳ କ'ଣ ହେଲା? ବିନ୍ଦୁମାନଙ୍କର ସେଟ୍ ଅଟେ, ହେଲା। ତେଣୁ ଆମେ କ'ଣ ନେବା, କେମିତି ନେବା ନା ଏଠି ଗୋଟେ ବିନ୍ଦୁ ନେଲେ, ହେଲା, ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ ନେଲେ, ଏମିତି ବିନ୍ଦୁ, ଇଏ ସବୁ ଗୁଡ଼ାଏ ବିନ୍ଦୁ ନେବା, ହେଲା। କେମିତି ନା ସରିବ ନାହିଁ। ଏଇଠି ଗୋଟେ ଆମେ ମନେକର ନେଲେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ ନେଲେ, ଏଠି ଗୋଟେ ବିନ୍ଦୁ, ଇଏ ସବୁ ଅସଂଖ୍ୟ ବିନ୍ଦୁ କେଭଳିଆ ନା ଏଇଭଳିଆ ଚାଲିବ। ମନେ କରାଯାଉ ଏ ବାଟେ ବି ସରିବ ନାହିଁ, ଏ ବାଟେ ବି ସରିବ ନାହିଁ, ସେପଟେ ବି ସରିବ ନାହିଁ, ଏପଟେ ବି ସରିବ ନାହିଁ, ଇଏ ବି ସରିବନି। ତାହେଲେ ଏଇଟା ଟାଇପ୍ର ଏଇଟାକୁ କ'ଣ କହିବା? ସମତଳ କହିବା। ଏଇଟା ଦେଖି ହେବ ନାହିଁ, ପ୍ରାକ୍ଟିକାଲ ଦେଖି ହେବ ନାହିଁ, ଆମେ ବୁଦ୍ଧି ସାହାଯ୍ୟରେ ବୁଝିବା। ଏଇଟା କେତେକ ଜିନିଷ ପିଲାମାନେ ଅଛି ପ୍ରାକ୍ଟିକାଲ ଦେଖି ହେବ ନାହିଁ। ସରଳରେଖାଟା ପ୍ରାକ୍ଟିକାଲ ଦେଖି ହେବ କି? ଦେଖି ହେବନି। ତେଣୁ ଆମେ ବୁଦ୍ଧିକୁ ଲଗେଇକି ଆମେ କ'ଣ ବୁଝିବା ପାଇଁ ପଡ଼ିବ, ହେଲା। ତେଣୁ ସମତଳ କ'ଣ କହୁଛି? ବିନ୍ଦୁମାନଙ୍କର ସେଟ୍। ସମତଳ ବିନ୍ଦୁମାନଙ୍କର ସେଟ୍। ତେଣୁ ଆମେ ବିନ୍ଦୁକୁ ନେଇକି କ'ଣ ସମତଳଟା ତିଆରି ହେବ। ତେଣୁ ସେଠି କ'ଣ କହିବା? ବିନ୍ଦୁମାନଙ୍କର ସେଟ୍ ଅଟେ। ତେଣୁ ଆମେ ଦେଖିଲେ, ତେଣୁ ଏଇ ପୋର୍ସନଟା ଏଇଟା ଗୋଟେ ସମତଳ ନୁହେଁ, ଏଇଟା କ'ଣ ଗୋଟେ ନା ସମତଳର ଗୋଟେ ଅଂଶ। ଏଇଟା ଭଲିକି ବୁଝିବା ଦରକାର। ଏଇଟା ଗୋଟେ ସମତଳର ଅଂଶ, ଭଲିକି ବୁଝିବା ଦରକାର। ତାହେଲେ ଏଇଟା କେଠି ସରିଛି ନା ଇଟ୍ ଏକ୍ସଟେଣ୍ଡେଡ୍ ଟୁ ଇନଫିନିଟି, ହେଲା, ଅନନ୍ତ ଦିଗକୁ ଇଏ ବ୍ୟାପିଛି। ଇଏ ଗୋଟେ ସମତଳ ହେଇପାରିବ। ଆମେ ଆହୁରି ଗୋଟେ ଇଏ ଏଠି ମନେକର ଏମିତି ବୁଲେଇ ଦେଲେ ଇଏ ଗୋଟେ ସମତଳ ହେଇପାରିବ। ଏଇଟାକୁ ନେଇକି ପୁରାଟାକୁ ଆମେ ଯଦି ଲମ୍ବେଇବା ହେଲେ ଗୋଟେ ସମତଳ ହେଇପାରିବ, ହେଲା। ତେଣୁ ଏପଟଟା ମନେକର ଯେଉଁ ନେବା, ଇଏ ଗୋଟେ ଏ ବାଟେ ଏ ଲାଇନ୍ରେ ଆମେ ବଢ଼େଇ ବଢ଼େଇ ଚାଲିବା, ହେଲା। ଏଇ ସର୍ଫେସ୍, ଏଇ ବିନ୍ଦୁ, ଏଇ ଯେ ବିନ୍ଦୁ ଅଛି ଏଇଠି ବିନ୍ଦୁକୁ କ'ଣ କରିବା? ବଢ଼େଇ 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 ଚାଲିବା। ଏ ଦିଗରେ ବଢ଼େଇବା, ଇଏ ଦିଗରେ ବଢ଼େଇବା, ଏ ଦିଗରେ ବଢ଼େଇବା, ସରିବ ନାହିଁ। ତାହେଲେ ଆମେ କହିବା ସେଇଟାକୁ କ'ଣ କହିବା? ସମତଳ କହିବା। ସମତଳ ଗୋଟେ ତାହେଲେ ନିହାତି ଅସୀମ ଗୋଟେ କନସେପ୍ଟ, ଅସୀମ ଗୋଟେ ଧାରଣା, ହେଲା। ତେଣୁ ବୋଧେ ବୁଝିପାରୁଥିବ ପିଲାମାନେ ସମତଳଟା କ'ଣ ବୁଝି ହେଉଥିବ। ତ ବର୍ତ୍ତମାନ ଦେଖିବା। ତାପରେ ଦେଖିବା ସ୍ୱୀକାର୍ଯ୍ୟ 4, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ, ଏଠି କ'ଣ କୁହାହେଉଛି ଦେଖ। ଆଚ୍ଛା, ସ୍ୱୀକାର୍ଯ୍ୟ 3ଟା ଦେଇଥିଲା, ସ୍ୱୀକାର୍ଯ୍ୟ 4ଟା କ'ଣ କହୁଛି ନା ସ୍ୱୀକାର୍ଯ୍ୟ 4ଟା କ'ଣ? ଯେକୌଣସି ତିନି ଗୋଟି ନୈକରେଖୀ, କ'ଣ କୁହାହେଉଛି? ଯେକୌଣସି ତିନି ଗୋଟି ନୈକରେଖୀ, ନୈକରେଖୀ ମାନେ କ'ଣ? ଗୋଟେ ରେଖାରେ ରହୁନଥିବେ। ଏଇଟା ଗୋଟେ, ଏଇଟା ଗୋଟେ ନେବା, ଏଇଟା ଗୋଟେ ନେବା, ହେଲା। ତ ଏଇଟା ଆମେ ଦେବା, ଏଇଟା ଏ ଦେଇଦେବା, ଏଇଟା ବି ଦେଇଦେବା, ଏଇଟା ସି ଦେଇଦେବା, ହେଲା। ତ ଏଇ ତିନିଟା ବିନ୍ଦୁ ନୈକରେଖୀ ବିନ୍ଦୁ ହେଲା, ଗୋଟେ ସରଳରେଖାରେ ନାହିଁ। ତ ସେ କହୁଛୁ ଏଇ ତିନିଟା ସରଳ ବିନ୍ଦୁ ଦେଇକି ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଭଲି ବୁଝ, କେତେଟା ସମତଳ ନା ଗୋଟିଏ ମାତ୍ର, ଗୋଟିଏ ମାତ୍ର ସମତଳ ଅବସ୍ଥିତ। କେତେଟା? ଗୋଟିଏ, କେବଳ ଗୋଟେ, ଗୋଟିଏ ମାତ୍ର ମାନେ କ'ଣ? କେବଳ, ହେଲା, ଗୋଟେ ସମତଳ ହେଇପାରିବ ତିନିଟା ବିନ୍ଦୁ ଦେଇକି। ଆମେ ସାଧା ଭାବରେ ବୁଝି ହେଉଥିବ, ତିନିଟା ବିନ୍ଦୁ ଦେଇକି ଆମେ କେତେଟା ସମତଳ ଟାଣିପାରିବା? ଗୋଟେ, ହେଲା। ଆମେ ଏ ବିନ୍ଦୁଆ ସବୁ ଯୋଡ଼ିବା, ଏଇ ବିନ୍ଦୁ ଯୋଡ଼ିବା, ଏହା ସବୁ ବଢ଼ିବା, ଏ ଲାଇନ୍ରେ ବଢ଼େଇବା, ଏ ବିନ୍ଦୁ ସବୁ ଆଗ ଯୋଡ଼ିଦେବା, ହେଲା। ଏ ସବୁ ଯୋଡ଼ିବା, ଏ ବିନ୍ଦୁ ଯୋଡ଼ିବା, ଗୁଡ଼ାଏ ସବୁ ବିନ୍ଦୁଆକୁ ସବୁ ଆମେ କ'ଣ କରିବା? ଏଇଟା ବିନ୍ଦୁ ହେଲାନି ଯେ, ଏଇଟା ଟିକେ ବୁଝିବାକୁ ପଡ଼ିବ, ଟିକେ ମଝିରେ ମଝିରେ ଟିକେ ବୁଝିବା ପାଇଁ ଚେଷ୍ଟା କରୁଥିବ ମୁଁ କ'ଣ କହୁଛି। ଇଏ ସବୁ ଟାଣିବା, ଇଏ ବାଟେ ବିନ୍ଦୁ ଆଗ ନେବା, ଏପଟେ ନେବା, ଇଏ ଏପଟେ ନେବା, ଇଏ ସବୁ ନେବା, ଏ ବାଟେ ନେବା, ଏପଟେ ନେବା, ଇଏ ନେବା, ଇଏ ନେବା, ୟାକୁ ସବୁ ଗୁଡ଼ାଏ ନେବା। ତାହେଲେ କେତେଟା ସମତଳ ହେଇପାରିବ? ଗୋଟେ, ହେଲା କି? କେତେଟା ହେଇପାରିବ? ଗୋଟେ ହେଇପାରିବ। ତେଣୁ ଯଦି ଆମେ ମନେକର ତିନିଟା ବିନ୍ଦୁ, ସରି, ଆମେ ତିନିଟା ବିନ୍ଦୁ ଏକରେଖୀ ଯଦି ହେଲେ, ଏକରେଖୀ ହେଲେ କେତେଟା ହେଇପାରିବ ସମତଳ ଦେଖିବା। ତିନିଟା ବିନ୍ଦୁ ଏକରେଖୀ, ଏକରେଖୀ ମାନେ ଗୋଟେ ସରଳରେଖାରେ ରହୁଛନ୍ତି, ହେଲା। ଏମିତି ଅଛି PQR, ତିନିଟା ବିନ୍ଦୁ ଏକରେଖୀ, କେତେଟା ସମତଳ ହେଇପାରିବ? କେତେଟା ସମତଳ ହେଇପାରିବ? ଅସଂଖ୍ୟ ସମତଳ ହେଇପାରିବ। କେମିତି ହେଇପାରିବ ଦେଖ, ମୁଁ ବୁଝେଇ ଦେଉଛି ଦେଖ। ତ ମନେ କରାଯାଉ ଆମେ କ'ଣ କଲେ ନା ଏଇଭଳିଆ ଦେଖ, ଗୋଟେ ଉଦାହରଣ ବୁଝିବା ପାଇଁ କରାହେଉଛି। ଏଇଟା ମନେ କରାଯାଉ ନେଲେ କି ନେଲେ ଏମିତି ତ ନୁହେଁ ସରଳରେଖାଟା, ଏଇଭଳିଆ ମନେ କରାଯାଉ ନେଲେ ଗୋଟେ ଗାରଟା ଏଇଭଳିଆ ନେଲେ, ଏଇ ବାଟେ ବଢ଼ୁଛ, ଇଏ ଏଇ ବାଟେ ବଢ଼ି ଚାଲିଛି, ହେଲା। ଏଇଟା ବାହାରିଗଲାଣି। ଆଚ୍ଛା, ଇଏ ଏ ବାଟେ ବଢ଼ିଲା, ଇଏ ସେ ବାଟେ ବଢ଼ିଲା। ଏଇଟା ସରଳରେଖାର ଗୋଟେ ଉଦାହରଣ ବୁଝିବା ପାଇଁ ନେଲି। ତୁମେ ବୁଝିବନି ଯେ ସରଳରେଖା ମାନେ ଏଇରକମ ଏଇଟା ଗୋଟେ ବାଡ଼ି ଏଇରକମ ବୁଲେଇଥିବ ଏଭଳିଆ। ତେଣୁ ଏଇଟା ସରଳରେଖା କ'ଣ ବୁଝେଇ ଦେଇଛି। ତେଣୁ ଏଇଟା ଦେଖି ଆମେ କେତେଟା ସମତଳ ଟାଣିପାରିବା ନା ଏଇ ଲାଇନ୍ରେ ଗୋଟେ ଏଇଭଳିଆ ଗୋଟେ ଟାଣିପାରିବା, ସମତଳ ଗୋଟେ କରିପାରିବା, ହେଲା। ଏପାଟେ ଗୋଟେ କରିପାରିବା, ହେଲା, ଏମିତି ଗୋଟେ କରିପାରିବା, ଏ ଦିଗରେ ଗୋଟେ କରିପାରିବା, ହେଲା। ତେଣୁ ଏ ଅସଂଖ୍ୟ ସମତଳ ଟଣାଯାଇପାରିବ କେତେଟା ଦେଇକି? ତିନିଟା ବିନ୍ଦୁ ଦେଇକି। ଏଇ ଗୋଟେ ସରଳରେଖା ଦେଇକି ବି ଆମେ ଅସଂଖ୍ୟ ସମତଳ ଟାଣିପାରିବା। ଆମେ ଯଦି ଧର ତିନିଟା ବିନ୍ଦୁ ନେବା, ଏଇଠି ଗୋଟେ ବିନ୍ଦୁ ନେଲେ A B C, A ତିନିଟା ବିନ୍ଦୁ ଦେଇକି କେତେଟା ସମତଳ ଟାଣିପାରିବା? ଅସଂଖ୍ୟ, ଅସଂଖ୍ୟ। ଏ ବାଟେ ଗୋଟେ, ଏ ଦିଗରେ, ଏ ଦିଗରେ ଗୋଟେ, ଏ ଦିଗରେ ଗୋଟେ, ଅସଂଖ୍ୟ ତାହେଲେ ସମତଳ ଟଣାଯାଇପାରିବ, ହେଲା। ଗୋଟେ ସରଳରେଖା ଦେଇକି କେତେଟା, ଗୋଟେ ସରଳରେଖା ଦେଇକି ଆମେ କ'ଣ କରିପାରିବା ନା ଅସଂଖ୍ୟ ସମତଳ ଟାଣିପାରିବା। ସରଳରେଖା ହେଉଛି କ'ଣ? ଗୋଟେ ହେଉଛି ତାର ଗୋଟେ ଟାଇପ୍ର ସ୍ଥିତି, ସମତଳ କିନ୍ତୁ ଅଲଗା ଟାଇପ୍ର ସ୍ଥିତି, ହେଲା। ତୁମେ ବଡ଼ କ୍ଲାସ୍ ଗଲେ ଜାଣିବ ଟୁ ଡାଇମେନ୍ସନାଲ୍ କ'ଣ, ଥ୍ରୀ ଡାଇମେନ୍ସନାଲ୍ କ'ଣ, ବଡ଼ କ୍ଲାସ୍ରେ ପାଠ। ତେଣୁ ସେଟା ପରବର୍ତ୍ତୀ ସମୟରେ ପଢ଼ାଯିବ। ଯେ ଆଙ୍କ ଭିତରେ ଫରକ ଦେଖ, ଆଙ୍କ ଭିତରେ ଫରକ ଅଛି କାହା କାହା ଭିତରେ? ସରଳରେଖା ସମତଳ ଭିତରେ। ସରଳରେଖା ଦେଖ, ସରଳରେଖା ମନେକର ଆମେ ପେପର ଟାଣିଦେଲେ ସରଳରେଖା ହେଲା, ପେପର ଟାଣି ଦେଉଛେ ବା ଏଇରକମ ଆମେ ଟାଣି ଦେଉଛେ ସରଳରେଖା, ଇଏ ଶେଷ ନାହିଁ, ହେଲା। ଏଇ ଗୋଟେ ଗୋଟେ ବିନ୍ଦୁ ଏଇଠି ବିନ୍ଦୁ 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 ଏଇ ଲାଇନ୍ରେ ଚାଲିଲା। କିନ୍ତୁ ସମତଳ କହିଲା ମାନେ ସମତଳଟା କ'ଣ? ଏ ବାଟେ ଗଲା, ପୁଣି ଏପଟେ ଲାଇନ୍ରେ ବି ଯିବ, ଏପଟେ ଲାଇନ୍ରେ ଯିବ, ଏପଟେ ଲାଇନ୍ରେ ଯିବ, ଇଏ ଲାଇନ୍ରେ ଯିବ, ଗୁଡ଼ାଏ ଲାଇନ୍ରେ ଯିବ, ବୁଝିଲେ କି? ଇଏ ଗୋଟେ ଦିଗରେ, ଇଏ ଏଇ ଦିଗରେ, ଉଭୟ ଦିଗକୁ ଯାଉଛୁ କି। କିନ୍ତୁ ସମତଳରେ କ'ଣ ଅସଂଖ୍ୟ ବିନ୍ଦୁ, ସରି ଅସଂଖ୍ୟ ଦିଗରେ, ଏ ବାଟେ ସେ ବାଟେ ଏଇରକମ ଏରକମ, ଇଏ କେତେଟା ଦିଗ ଅଛି? ଅସଂଖ୍ୟ ଦିଗ। ଆମେ ତୁମେମାନେ ଛୋଟ କ୍ଲାସ୍ରେ ପଢ଼ିଥିବ ଯେ ଆମର ଦିଗ ଚାରିଟା ନେଉଛି, କିନ୍ତୁ ସାଇନ୍ସରେ ହେଲା ମ୍ୟାଥମେଟିକ୍ସରେ ଦିଗ ହେଉଛି ଅନନ୍ତ ଦିଗ, ଅସଂଖ୍ୟ ଦିଗ, ହେଲା, ଅସଂଖ୍ୟ ଦିଗ, ବୁଝିଲେ କି? ତେଣୁ ସ୍ପଷ୍ଟ ଭାବେ ବୁଝିପାରୁଥିବ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି। ତାହେଲେ ଆମେ ଜାଣିଲେ ଯେ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ହେଲା। ତ ବର୍ତ୍ତମାନ ଦେଖିବ ସ୍ୱୀକାର୍ଯ୍ୟ 5, ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁ, ଏଇଟା ଆମେ ଗୋଟେ ସମତଳର ଅଂଶ ନେଇଛେ। ଆମେ ବୁଝିବା ପାଇଁ ବର୍ତ୍ତମାନ ଆମେ ନେବା ଗୋଟେ କଥାକୁ ଗୋଟେ ନେବା, ବୁଝିବା ଟିକେ। ଦେଖ କ'ଣ ଦିଆହେଇଛି ନା ଏକ ସମତଳସ୍ଥ, ଏକ ସମତଳସ୍ଥ, ସ୍ଥ ମାନେ ଅବସ୍ଥିତ, ଏକ ସମତଳରେ ଅବସ୍ଥିତ ଦୁଇ ପୃଥକ ବିନ୍ଦୁ, ଦୁଇଟା ଅଲଗା ଅଲଗା ଦୁଇଟା ବିନ୍ଦୁକୁ ଧାରଣ କରୁଥିବା ସରଳରେଖା କ'ଣ କରୁଥିବ ନା ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଏଇଟା ମନେକର ନିଆଗଲା ଗୋଟେ, ଏଇଟା ଗୋଟେ ସମତଳ ହେଲା। ଏଇଟା ଏତିକି ଆମେ ଯେତିକି ନେଇଛେ, ଏଇଟା କ'ଣ ତାର ଗୋଟେ ଅଂଶ। ଆମେ କ'ଣ କଲେ ନା ଦୁଇଟା ପୃଥକ ବିନ୍ଦୁ ନେଲେ, ହେଲା। ଏଇଟା ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ହେଲା। ଧାରଣ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଧାରଣ କରୁଥିବା ସରଳରେଖା ଟାଣିବା। ଏଇଟା ଗୋଟେ ଟାଣିଦେବା ଏଇରକ ହେତେରି ହେଲାନି ଏଇଟା। ଏ ଦେଖ, ମୁଁ ହାତରେ ଟାଣି ଦେଉଛି। ଏଠି ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏମିତି ଏମିତି। ଏଇଟା ନାଁ ଦେଇଦେଲେ ଏ ବି। ତେଣୁ ସେ କହୁଛି ଏକ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା। ଏଇଟା ଗୋଟେ ସରଳରେଖା ହେଲା କି ନାହିଁ? ମନେକର ନାଁ ଦେଇଦେଲେ, ଆମେ ନାଁ ଦେଇଦେଲେ ଏଲ୍ ସରଳରେଖା। ସେ କହୁଛି ଏଲ୍ ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ଏଇଟା ଗୋଟେ ଆମେ ସମତଳ, ମୁଁ କହିଛି ଗୋଟେ ସମତଳର ଅଂଶ ହେଲା। ଏ ସମତଳ ଏଇଟାକୁ ବଢ଼େଇ ଦେଲେ ଯାଇକି ସମତଳ ହେବ ହେଲା। ତେଣୁ ଏଇ ଦୁଇଟା ବିନ୍ଦୁ, ଏଥିରେ ଆମେ ଦୁଇଟା ବିନ୍ଦୁ ନେଲେ, ନେଇକି ସରଳରେଖାଟି ଟାଣିଲେ, ଏଇ ସରଳରେଖାଟା କେଉଁଠି ରହିବ ନା ସମତଳ ରହିବ। ସାଧା କଥା, ଏଇ ସରଳରେଖାଟା ମାନେ କ'ଣ? ଏ ବାଟେ ଦିଗରେ ଯେ ବଢ଼ି ଚାଲିଛି। ସମତଳଟା କିସ? ଅସଂଖ୍ୟ ଦିଗ। ଏ ବାଟେ ବି ବିନ୍ଦୁ, ଏ ଲାଇନ୍, ଏ ଲାଇନ୍, ଏ ଲାଇନ୍ ହେଲା, ଗୁଡ଼ାଏ ଲାଇନ୍ ହେଲା। ତେଣୁ ଏଇ ବିନ୍ଦୁ ଗୁଡ଼ିକ, ଏଇ ଯେଉଁ ସରଳରେଖା ଅସଂଖ୍ୟ ବିନ୍ଦୁକୁ ନେଇକି ତିଆରି। ତେଣୁ ଏଇ ସରଳରେଖାର କ'ଣ, ଏଇ ସରଳରେଖାର ପୁରା ପୋର୍ସନଟା, ପୁରା ଅଂଶ ସରଳରେଖାଟା ସମତଳରେ ଅବସ୍ଥିତ ହେବ ହେଲା। ଏଇଟା କେବେ ଏଇ ସମତଳରୁ ବାହାରିକି ଯିବ ନାହିଁ, ସେଟା ଅଲଗା ହେବ ନାହିଁ ହେଲା। ତେଣୁ ଏଇଟା ଆରାମରେ ବୁଝି ହେଉଥିବ ଯେ ଏକ ସମତଳସ୍ଥିତ ଦୁଇ ପୃଥକ ବିନ୍ଦୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର ଯେଉଁ ଆମେ ଉପମା ଦେଇକି ମୁଁ ବୁଝାଉଛି, ଦେଖ, ମନେ କରାଯାଉ ଏଇଟା ସମତଳ ନେଲେ ହେଲା। ଏଇଠି ଆମେ କ'ଣ କଲେ, ଗୋଟେ କଳ୍ପନା କରାହେଇଛି, ଏଇଟା ସମତଳ ନୁହେଁ କିନ୍ତୁ କଳ୍ପନା କରାହେଇଛି, ଭାବ ଧରିନିଅ। ଏଇଠି ଆମେ କ'ଣ କଲେ ନା ଦୁଇଟା ବିନ୍ଦୁ ନେଲେ, ନେଇକି କ'ଣ କଲେ, ଟାଣିଲେ। ଟାଣିଲେ ଆମର ଏଇଟା କ'ଣ ରହିବ? ଏଇ ଭିତରେ ଏଇଥିରେ ରହିବ ନା ଅଲଗାକୁ ପଳେଇଯିବ? ଏଇଥିରେ ରହିବ ହେଲା। ଏଇଟା ସମତଳ ନୁହେଁ, କିନ୍ତୁ ଗୋଟେ ଖାଲି ବୁଝିବା ପାଇଁ ତୁମକୁ ଉପମାଟେ ଦେଲି ହେଲା। ତେଣୁ ଗୋଟେ ସମତଳରେ ଯେକୌଣସି ଦୁଇଟା ବିନ୍ଦୁକୁ ନେବା, ନେଇକି ସରଳରେଖାଟା ଟାଣିଲେ ସିଏ ସେଇ ସରଳରେଖାଟା ସମତଳରେ ରହିବ। ତାମାନେ ସରଳରେଖାର ପ୍ରତ୍ୟେକ ବିନ୍ଦୁ ସେଇ ସମତଳରେ ଅବସ୍ଥିତ ହେବ ହେଲା। ବୁଝି ହେଉଥିବ। ବର୍ତ୍ତମାନ ଦେଖିବା ସମାନ୍ତର ସରଳରେଖା। କ'ଣ ଦେଖିବା? ସମାନ୍ତର ସରଳରେଖା। ସମାନ୍ତର ସରଳରେଖା କ'ଣ? ଡେଫିନେସନ୍ ଦେଇଛି ଦେଖ। ଏକ ସମତଳରେ ଥିବା ଦୁଇଟି ସରଳରେଖା ପରସ୍ପରକୁ ଛେଦନ କଲେ ସେ ଦୁଇଟିକୁ ସମାନ୍ତର ରେଖା କୁହାଯିବ ବା ସମାନ୍ତର ସରଳରେଖା କୁହାଯିବ। ଏକ ସମତଳରେ ଥିବା କେତେଟା ସରଳରେଖା, କେତେଟା ସମତଳରେ ନା ଗୋଟିଏ ସମତଳରେ ଥିବା ଦୁଇଟି ସରଳରେଖା ଦେଖିବା। ଏଇଟା ଆମେ ନେବା ବର୍ତ୍ତମାନ, ଏଇଟା ଗୋଟେ କ'ଣ ସମତଳର ଅଂଶ। ଆମେ ଏଇ ହେଲା ଏଇଟା ଅନନ୍ତ ଦିଗକୁ ଯାଇଛି ବୋଲି ଆମେ ଭାବିଲେ। ବର୍ତ୍ତମାନ କହୁଛୁ ଏକ ସମତଳରେ ଥିବା ଦୁଇଟା ସରଳରେଖା ନେବା ହେଲା, ଦୁଇଟା ସରଳରେଖା ହେଲା। ବର୍ତ୍ତମାନ ଟପିକଟା ଟିକେ ଲେଖିଦେବା, କେତେ ପିଲା ବୁଝିପାରିବେ ନାହିଁ। ସମାନ୍ତର ସରଳ ରେଖା ହେଲା। ତ ସେ କ'ଣ କହୁଛି ନା ଏକ ସମତଳରେ ଅବସ୍ଥିତ ଦୁଇଟା ସରଳରେଖା। ଆମେ ଦେଖିବା କ'ଣ କ'ଣ ଦୁଇଟା ସରଳରେଖା କେମିତି ଟଣାଯାଇପାରିବ। ଏମିତି ଗୋଟେ ଟଣାଯାଇପାରିବ, ଏମିତି ଗୋଟେ ଟଣାଯାଇପାରିବ ହେଲା। କେସ୍ 1 ଦେବା, କେମିତି ଟଣାଯାଇପାରିବ। ଏଇଟା ଗୋଟେ ନାଁ ଦେଇଦେବା L1, ଏଇଟା ଦେଇଦେବା L2 ହେଲା। L1 ସରଳରେଖା ଆଉ ଗୋଟେ L2 ସରଳରେଖା, ଏମିତି ଟଣାଯାଇପାରିବ। ଆଉ କେମିତି ଟଣାଯାଇପାରିବ? କେସ୍ 2ରେ ଏମିତି ଟଣାଯାଇପାରିବ L1ଟାକୁ, ଏମିତି ଟଣାଯାଇପାରିବ ହେଲା। ଆଉ କେମିତି ଟଣାଯାଇପାରିବ?
ପିଲାମାନେ, ଲାଇନ୍ଟା ଟିକେ କଟିଗଲା। ହଉ, ଠିକ୍ ଅଛି। କେସ୍ 3 ଦେଖିବା ବର୍ତ୍ତମାନ। କ'ଣ ଦେଖିବା? କେସ୍ 3। କେସ୍ 3ଟା କେମିତି, ଆଉ କେମିତି ହେଇପାରିବ କୁହ? କେମିତି ହେଇପାରିବ? ଇଏ ଗୋଟେ କେସ୍ ଗଲା, ଇଏ ଟାଇପ୍ର। ଆଉ ଗୋଟେ ହେଇପାରିବ, ଏମିତି ହେଇପାରିବ। ଓହୋ, ଏମିତି ଗୋଟେ ହେଇପାରିବ, ହେଲା କି? ହଁ, ଏମିତି ଗୋଟେ ହେଇପାରିବ, ଏମିତି ବି ଟାଣିପାରିବ, ହେଲା। ଆଉ କେମିତି ହେଇପାରିବ? କେସ୍ 4। ହଁ, ଆଉ କେମିତି ହେଇପାରିବ? ଏମିତି ଗୋଟେ ହେଇପାରିବ। ଏଇଟା L1 ନେଲେ L2 ହେଲା। ଏଭଳିଆ ଆମେ ଟାଣିପାରିବା। ଆଉ କେମିତି ହେଇପାରିବ? ଏମିତି ବି ହେଇପାରିବ, ହେଲା। ଆଉ କେମିତି ହେଇପାରିବ? ଆମେ ଦୁଇଟା ସରଳରେଖା ଟାଣିବା, ହେଲା କି? ଏଠି ଗୋଟେ L1 ନେବା, L2। ଆଉ କେମିତି ହେଇପାରିବ? ହେଲା, ଏମିତି ହେଇପାରିବ। ତାହେଲେ ଗୁଡ଼ାଏ କେସ୍ ଆସିବ, ହେଲା କି? ତେଣୁ କେ କେ କେସ୍, କେ କେ କ୍ଷେତ୍ରରେ ଆମେ କହିବା ସମାନ୍ତର ସରଳରେଖା। ବର୍ତ୍ତମାନ ଦେଖିଲ, କେଟା ହେବ? ଏଟା ହେବ କି, ଏଇଟା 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 ହେବ କି? ଏ କ୍ଷେତ୍ର ଗୁଡ଼ିକ ହେବ ନାହିଁ। କାହିଁକି ନା ଏମାନେ ପରସ୍ପରକୁ ଛେଦ କରିବେ। ଏଇଟା ଯଦି ଆମେ ବଢ଼େଇ ଦେବା ଏଇ ଦିଗରେ, ହେଲା, ଏଇ ଦିଗରେ ଆମେ ଯଦି ବଢ଼େଇ ଦେବା, ଏଇଠି ଗୋଟେ ବିନ୍ଦୁରେ ଛେଦ କରିବ, ହେଲା କି? ଏଠି ବି ସେରକମ, ଏଠି ବି ଯଦି ଆମେ ବଢ଼େଇ ଦେବା, ଇଏ ବିନ୍ଦୁରେ ଛେଦ କରିବ। ଏଠି ବି ସେଇଭଳିଆ, ଏଠି ବି ସେଇଭଳିଆ, ଯଦି ଆମେ ବଢ଼େଇ ଦେବା, ବିନ୍ଦୁରେ ଛେଦ କରିବେ। ଏଠି ଦେଖ, ଏଇଟା କ'ଣ ପ୍ରକୃତରେ ଦୁଇଟା ସରଳରେଖା ଅଛି କି ନା ଗୋଟେ ସରଳରେଖା ଅଛି? ଆମେ ଟାଣିଦେଲେ, ହେଲା, ମାନେ ଗୋଟେ ସରଳ, ପ୍ରକୃତରେ ଏଇଟା ଗୋଟେ ସରଳରେଖା। ଆମ ମନ ବୁଝିବା ନାଇକି ଆମେ ଦୁଇଟା ନାଁ ଦେଇଦେଲେ। ଏଠି ଗୋଟେ ମୁଁ ଟାଣିଛି L1, ଫେର ମୁଁ ଗୋଟେ ଟାଣିଦେଲି L2, ହେଲା। ପ୍ରକୃତରେ ଗୋଟେ ସରଳରେଖା। ତେଣୁ ଏଟା କେବେ ହେଇପାରିବ ନାହିଁ, ହେଲା। ବୁଝିଲେ କି? ଗୋଟେ ଜିନିଷକୁ, ଏଇ ଜିନିଷଟାକୁ ଆମେ ଥରେ ନାଁ ଦେବା ପେନ୍, ଥରେ ନାଁ ଦେବା କ'ଣ ଇଏ, ଆଉ ଗୋଟେ ନାଁ ଦେବା ଗୋଟେ କିଛି, ହଁ, ଡେନ୍ ମନେ କରାଯାଉ ନାଁ ଦେଲେ ପେନ୍ ଡେନ୍। ଏ ବସ୍ତୁଟା ଗୋଟେ ନା ନାହିଁ? ହେଲା। ତେଣୁ ବର୍ତ୍ତମାନ ଦେଖ, ଏଟା କେସ୍ 5ଟା ଦେଖ। ଏଇ ଦୁଇଟା ଏବାଟେ ଆମେ ମନେ କରାଯାଉ ବଢ଼େଇବା, ହେଲା। ଇଏ ବି, ଇଏ ତ ବଢ଼ିଛି, ବଢ଼େଇବା ମନେକର ଇଏ ବି ବଢ଼େଇବା, ଏ ବାଟକୁ ବି ବଢ଼େଇବା, ଏ ବାଟକୁ ବି ବଢ଼େଇବା, ଏ ବାଟକୁ ବି ବଢ଼େଇବା। ଇଏ ପରସ୍ପରକୁ ଛେଦ କରିବେ ନାହିଁ। ଏଇ କ୍ଷେତ୍ରରେ ଛେଦ କରିବେ ନାହିଁ। ଏଠି ବି ଛେଦ କରିବେ ନାହିଁ, ହେଲା। ତେଣୁ ଯେ ଯେ କ୍ଷେତ୍ରରେ ଛେଦ କରିବେ ନାହିଁ, ଆଦୌ ଛେଦ କରିବେ ନାହିଁ, କେବେ ବି କୌଣସି ସମୟରେ ଛେଦ କରିବେ ନାହିଁ, ହେଲା। କୌଣସି ସମୟରେ ମନେ ରଖିଥାଅ, କୌଣସି ସମୟରେ ଯଦି ଛେଦ କରିବେ ନାହିଁ, ତାହେଲେ ସେଇ ଦୁଇଟା ସରଳରେଖାକୁ ଆମେ କ'ଣ କହିବା? ସମାନ୍ତର। କ'ଣ କହିବା? ସମାନ୍ତର ସରଳରେଖା। କ'ଣ କହିବା? ସମାନ୍ତର ସରଳ ରେଖା, ହେଲା। ହେଲା, ବର୍ତ୍ତମାନ ଦେଇଛି ଦେଖ ଏକ, ହଁ, ତ ଆଉ ଗୋଟେ କ୍ଷେତ୍ର ଦେଇଛି, ପୁରା ଦେଖେଇ ଦେଇଛି। ହଁ, କେସ୍ 3 ନେଇପାରିବା, କେସ୍ 7 ନେଇପାରିବା। ହଁ, ଏଇ ଟାଇପ୍ର ନେବା। ହଁ, ଏମିତି ବି ହେବ, ହେଲା କି? ଏଇଟା L1 ନେବା, L2, ଏଇଭଳିଆ ବି ହେବ। ଏଠି ଛେଦବିନ୍ଦୁ ହେଲା, ହେଲା। ତେଣୁ ଯେଉଁ କ୍ଷେତ୍ରରେ ପରସ୍ପରକୁ ଛେଦ କରିବେ ନାହିଁ ଦୁଇଟା ସରଳରେଖା, ସେଇଟାକୁ ଆମେ କ'ଣ କହିବା? ସମାନ୍ତର ସରଳ ରେଖା, ହେଲା। ବୁଝିଲା? ବର୍ତ୍ତମାନ ଦେଖିବା ଯେ ଦୁଇଟା ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ, ହେଲା। ତ ଏଇଟା ପରବର୍ତ୍ତୀ ସମୟରେ ଆମେ ପଢ଼ିବା ୟା ବିଷୟରେ। ଆଜି ପିଲାମାନେ ଟିକେ ବର୍ଷାଟା ହେଉଛି, ଶବ୍ଦଟା ବଡ଼ ଦୂର ହେଉଛି। ନେକ୍ସଟ ଟାଇମ୍ରେ ଆମେ ଦେଖିବା କ'ଣ ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା, ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ। ଓକେ, ତ ଯଦି ଡାଉଟ୍ ହେଉଥାଏ, ତୁମେମାନେ କମେଣ୍ଟ ବକ୍ସରେ ଲେଖିପାରିବ ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ବି ତୁମେ ଡାଉଟ୍ ପଠାଇ ପାରିବ। ହ୍ୱାଟ୍ସଆପ୍ ନମ୍ବରଟା ହେଉଛି, ଲେଖି ରଖ, 9777751555। ହେଲା, ଏଇ ହ୍ୱାଟ୍ସଆପ୍ ନମ୍ବରରେ ବି ତୁମେ ଡାଉଟ୍ ମୋତେ ପଠାଇ ପାରିବ। Thank you very much, bye.